ସମ୍ମାନ ରକ୍ଷା କଲା ଭାରତ। ଶେଷ ଦିନିକିଆରେ ବିଜୟୀ ହୋଇଛି ଭାରତ। ଅଷ୍ଟ୍ରେଲିଆକୁ 13 ରନରେ ପରାସ୍ତ କରିଛି ବିରାଟ ବାହିନୀ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 2-1ରେ ପରାଜୟ ବରଣ କରିଛି। ଶେଷ ଦିନିକିଆରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭର ମଧ୍ୟରେ 5 ୱିକେଟ୍ ହରାଇ 305 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି 63 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 92 ରନ୍ ଓ ରବୀନ୍ଦ୍ର ଜାଡେଜା 66 ରନ୍ କରିଥିଲେ। ଆଜି ମଧ୍ୟ ରାହୁଲ ଏବଂ ଶ୍ରେୟସ ଆୟର ବିଫଳ ହୋଇଛନ୍ତି। 306 ରନ୍କୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ 49 ଓଭର 3ଟି ବଲ୍ ମଧ୍ୟରେ ସମସ୍ତ ୱିକେଟ୍ ହରାଇ ମାତ୍ର 289 ରନ୍ କରିବାରେ ସଫଳ ହୋଇଥିଲା। ଆରୋନ ଫିଞ୍ଚ 75 ରନ୍ କରିଥିବା ବେଳେ ମ୍ୟାକ୍ସୱେଲଙ୍କ ଧୂଆଁଧାର 59 ରନ୍ କରିଥିଲେ। ଦଳର ଅନ୍ୟ କୌଣସି ଖେଳାଳି ସାଥ ନ ଦେବାରୁ ଶେଷରେ ଦଳ 289 ରନ୍ରେ ଅଟକି ରହିଥିଲା। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 3 ୱିକେଟ୍ ପାଇଥିବା ବେଳେ ବୁମରା ଏବଂ ଟି ନଟରାଜନଙ୍କୁ ମିଳିଥିଲା ଦୁଇଟି ଲେଖାଏଁ ୱିକେଟ୍। ସେପଟେ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। Bureau report, P9 News Odia.